ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ସକାଳେ ମୁଁ କେମିତି ସବୁ ଗଛରେ ପାଣି ଦେଇ ଦେଇଛି ବୁଡ଼େଇକିରି। ଆଉ ଯେହେତୁ ଏଥିରେ ଛୋଟ ଛୋଟ ବାଇଗଣ ଫଳ ବା ଫୁଲ ବି ଧରିଛି, ତ ପାଣି ଦେବା ନିହାତି ଆବଶ୍ୟକ। ସେଥିଲାଗି ମୁଁ ଆଜି ସକାଳେ ଏଥିରେ ସବୁ ପାଣି ଦେଇଛି। ଆଉ ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି, ଇଏ ଦୁଇ ଜଣ କେମିତି ହେଉଛନ୍ତି। ତାଙ୍କୁ ମୁଁ ସବୁଦିନ ରୁଟି ଦେଉଛି ଖାଇବା ପାଇଁ ବୋଲି। ଷ୍ଟପ୍। ଆଉ ଏଇଠି ଦେଖାଉଛି ଶାଗ ଗଛ, ମୂଳା ଗଛ ସବୁ ସେଇଠି ଲଗା ହେଇଛି। ଆଜି ସକାଳେ ମୁଁ ପୁରା ବୁଡ଼େଇକିନା ପାଣି ଦେଇଛି ଏସବୁଥିରେ। ଏଇଠି କିଛି ବିନ୍ସ ଗଛ ମୁଁ ଲଗେଇଛି। ଆଉ ଏଇଟା ତ ଆପଣ ଦେଖିଥିବେ ଲଙ୍କା ଗଛ ଆଜ୍ ୟୁଜୁଆଲ୍। ଆଉ ଯେଉଁ ଗାଁରୁ ପଇଡ଼ ଆଣିଥିଲି, ସେଗୁଡ଼ା ଖାଇକିରି ଏଇଠି ପକା ହେଇଛି। ସବୁ ଗଛରେ ଆପଣ ଦେଖୁଛନ୍ତି, ମୁଁ ଏଇଟା ମୋଡ଼ିକିରି ସକାଳେ ଟ୍ୟୁବୱେଲ୍ରୁ, ଏଇ ଯେଉଁ ଟ୍ୟୁବୱେଲ୍ ଦେଖୁଛନ୍ତି, ଏଇଥିରୁ ମୋଡ଼ିକିରି ପାଣି ଦେଇଛି। ନେକ୍ସଟ ଯା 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 ଯା। ଏଇଠି ଲାଗିଛି ସବୁ ପିଆଜ ଗଛ ମୁଁ ଲଗେଇଛି, ପିଆଜ ଏଇଠି ଲଗେଇଛି। ତ ନର୍ମାଲି ଏ କୁକୁର ଗୁଡ଼ା ଆସି ଖେଳେଇ ଦେଉଛନ୍ତି, ତ ମୁଁ ସେଥିଲାଗି ତାକୁ ବାହାର କରିଦେଲି। ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ଆପଣ ଯଦି ପୋଇ ଗଛର ଅଗରୁ କାଟିକିରି ଖାଇବେ, ତେବେ ସେଇଟା ବେଶୀ ଭଲସେ ବଢ଼ିବ। ତ ମୁଁ ଏଇଠି କାଟି ଦେଇଥିଲି, ଦେଖନ୍ତୁ ଏଇଠି କେତେ ବଡ଼ ଲମ୍ବା ହେଇକିରି ବଢ଼ିଯାଇଛି। ଆଉ ଦେଖାଉଛି, ଏଇଠି ବି ସବୁ ଗଛରେ ମୁଁ ଆଜି ସକାଳେ ପାଣି ଦେଇଥିଲି। ଏ ଦେଖନ୍ତୁ, ପାଣି ନଦେଲେ ବାଇଗଣର ଫଳ କେବେ ବି ହେବନି। ଏଇଠି ଦେଖନ୍ତୁ, ଗୋଟେ ପୁରା ପାଚି ଯାଇଥିବା ଲଙ୍କାଟା ଦେଖାଉଛି ଆପଣଙ୍କୁ। ଢେର ସାରା ଲଙ୍କା ପାଚି ଯାଇଛି। ଆଉ ଏଇଠି ଧନିଆ ପତ୍ର ବୁଣିଥିଲି ଗଛ, ବଟ୍ ସେଇଟା ବାଗ ହେଲାନି। ସେଇଠି ବି ଗୋଟେ ଛୋଟ ପୋଇ ଗଛଟେ ବି ଲଗା ହେଇଥିଲା। ଏଇଟା ଅଦା ଗଛ ଭାଇ, ଘରୁ ଗୋଟେ ଅଦା ମୁଁ ଆଣିକି ଲଗେଇ ଦେଇଥିଲି। ଦେଖନ୍ତୁ କେତେ ବଡ଼ ହେଇଛି। ଆଉ ମାସେ 2 ମାସ ଯାଉ, ତାକୁ ତାଡ଼ିବା। ଆଉ ଏଇଠି ଦେଖନ୍ତୁ, କଲରା ଗୋଟେ ଫଳିଛି ଛୋଟିଆଟେ ଏଇଠି। ଆଉ ଟମାଟୋ, କେତେ ସାରା ଟମାଟୋ ଫଳିଛି ଆପଣଙ୍କୁ ଦେଖାଉଛି। ତ ଏମିତି ସବୁ ଅଛି ବାଡ଼ିର ପରିବେଶ। ତ ମୁଁ ଟିକେ ବୋର୍ ହେଇଗଲି, ତ ଭାବିଲି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କରିଦେବା। ତ ମୁଁ ବାଡ଼ିଟା ଆସିକିରି ଭିଡ଼ିଓ ବନାଉଛି। ଦେଖନ୍ତୁ ଚାରିପଟର ପରିବେଶ।